Tiana.
Hello guys, welcome back to my channel. ମୁଁ ଖାଉଟିଆନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ଭିଡ଼ିଓରେ। ଆଜି ଆସ୍କାରେ ମେରୁ ମାସନ୍ତ ମେରୁ ହେଉଛି। ମୁଁ ଛିଡ଼ା ହେଇଛି ଏବେ କାଳୀ ମନ୍ଦିର ପାଖରେ। ସେଇଠି ସବୁ ମେଳା ଲାଗିଗଲାଣି, ଦଣ୍ଡ ଆସିନାହାନ୍ତି ଦଣ୍ଡନାଚ ପାଇଁ। ଆମେ ଏବେ ଚାଲନ୍ତୁ ମନ୍ଦିର ପାଖରେ, ମନ୍ଦିର ଭିତରେ ଏରିଆ କେମିତି ଅଛି, ମେଳା କ'ଣ କ'ଣ ମେଳା ଲାଗିଛି ଏବେ ଦେଖିବା। ଏଇଠି ହେବ ଧୂଳିଦଣ୍ଡ। ଏ ସମସ୍ତେ ଇଆଡ଼େ କର ହାଏ। ଆମେ ଏବେ ଦେଖିଲେ ବିଭିନ୍ନ ପ୍ରକାର ମେଳା ଲାଗିଛି। ଏଇଠି ଗୋଟେ ସବୁଠୁ ବଢ଼ିଆ ସୁବିଧା ଯୋଜନା ଗୋଟେ ହେଇଛି, ଜଳଛତ୍ରର ଯୋଜନା କରିଛନ୍ତି ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିରର ସ୍କାଉଟ ଗାଇଡ଼ ଟିମ୍ରୁ। ଖରାରେ ଗୋଟେ ଭଲ ସୁଯୋଗ ଓ ବହୁତ ଆନନ୍ଦ ସହ ଲୋକମାନେ ଖରାରୁ ତ୍ରାହି ପାଇପାରିବେ ଏହାକୁ ପିଇଲେ। କ'ଣ ବାଣ୍ଟୁଛନ୍ତି ପଚାରିଲେ ଆମେ ରାମକୃଷ୍ଣ ଆଦର୍ଶ ସ୍କୁଲ ଆସୁଛୁ, ସ୍କାଉଟ ଗ୍ରୁପ ଆସୁଛୁ। ଆମେ ସବୁ ପ୍ରତିବର୍ଷ ଏଇଠି ଜଳଛତ୍ର ଆୟୋଜନ କରିଥାଉଛୁ ମେରୁରେ।
ପଣା।
ହଁ, ପଣାର ଆୟୋଜନ। ଏଠି କ'ଣ ଆୟୋଜନ ଅଛି? ଆପଣମାନେ କ'ଣ ପାଇଁ ଏଠି ଜମା ହେଇଛନ୍ତି?
ଆମେ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିରରୁ ସ୍କାଉଟ ଗ୍ରୁପରେ ଆସିଛୁ। ଏଇଟା ପ୍ରତିବର୍ଷ ପଣା ବଣ୍ଟନ ପରି ଏଇ ବର୍ଷ ବି ଆମେ ପଣା ବଣ୍ଟନ କରୁଛୁ। ଏ ପଣା ବଣ୍ଟନ ଯେଉଁ ଲୋକମାନେ ଖରା ହେଉଛି, ଲୋକମାନେ ଏଇ ପଣା ପିଇ ସୁବିଧା ପାଉଛନ୍ତି। ଆଉ
ଆମେ ସବୁ ବର୍ଷ ଏଠି ପଣା ବଣ୍ଟନ କରୁ। ତେଣୁ ଏଠି ଯେଉଁ ଖରାରେ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଭଲ ସୁବିଧା ହୋଇଯାଏ।
ଉପର ଲୋକ ସହିତ ତଳ ଲୋକ ଉଠ ଯିବା।
ଦଣ୍ଡ ପରିଦଣ୍ଡକୁ ଆଣିଲା ବେଳେ ବ୍ୟାରିକେଡ କରିକି ଆଣିବେ ପ୍ରତ୍ୟେକ ଦଣ୍ଡ ଅନୁଗୁଳରେ।
ମୁଁ ଏବେ ଆସିଛି ମେରୁ କାର୍ଯ୍ୟକ୍ରମକୁ, ଆଉ ଧୂଳିଦଣ୍ଡ ଆପଣଙ୍କୁ ଅଳ୍ପ ସମୟ ଦେଖେଇ ପାରିଲି, କାରଣ ଧୂଳିଦଣ୍ଡ ଆପଣ ଯୋଉଠି ବି ଦେଖିପାରିବେ। ଏବେ ମେରୁ କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ ପୁରା ବହୁତ ଭିଡ଼। ପାଣି ଦଣ୍ଡକୁ ଯାଇଛନ୍ତି ଦଣ୍ଡୁଆମାନେ। ଏଠି ଆସି ମେରୁ କାର୍ଯ୍ୟକ୍ରମ ଆଉ ଟିକେ ପରେ ଆରମ୍ଭ ହବ।
ଏଇଟା ନାଇଁ ଇଏ। ପିଠିରେ କିଏ ନିଆଁ ଜାଳିକିରି ରୋଷେଇ କଲା ଭଳିଆ ଲାଗୁଛି। ପାଣି।
ଖାଉଟିଆନା।